ଯିଏ ମ୍ୟାନେଜର ଅଛନ୍ତି ବୈପାରିଗୁଡା ଶାଖାର ଆଇଓବିର ପ୍ରଦୀପ କୁମାର ପ୍ରଧାନ, ତାଙ୍କର ଗୋଟେ ରିଟର୍ନ ରିପୋର୍ଟ ଆମର 20 ତାରିଖ ଦିନ ରାତିରେ ବୈପାରିଗୁଡା ଥାନାରେ ଦେଲେ ଯେ ସେ ତାଙ୍କର କ୍ୟାସ୍ ଚେକ୍ କରୁଥିବା ସମୟରେ ବ୍ୟାଙ୍କରେ ସେ ଜାଣିବାକୁ ପାଇଲେ ଯେ ପାଖାପାଖି 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱର ତାରତମ୍ୟ ଅଛି, ଯେଉଁଟା ବ୍ୟାଙ୍କର କ୍ୟାସ୍ ଡିପୋଜିଟ୍, ଯେଉଁଟା ଫିଜିକାଲ କ୍ୟାସ୍ ଆଉ ଯେଉଁଟା ସିଷ୍ଟମରେ ଯାହା ତାଙ୍କର ରେକର୍ଡ଼େଡ଼ ଯେଉଁଟା ଅଛି। ତେଣୁ ଏଇ ସଂକ୍ରାନ୍ତରେ ତଦନ୍ତ ସମୟରେ ଆମର ଜଣାପଡ଼ିଥିଲା ଯେ ଯିଏ ତାଙ୍କର ବ୍ୟାଙ୍କର କ୍ୟାସିୟର ଅଛନ୍ତି, ତାଙ୍କୁ ଗିରଫ କଲା ପରେ ତାଙ୍କର ସ୍ୱୀକାରୋକ୍ତି ଆଧାରରେ ଜଣାପଡ଼ିଲା ଯେ ସିଏ ହିଁ ଏଇସବୁ ଘଟଣାରେ ସମ୍ପୃକ୍ତି ଅଛନ୍ତି, ମାନେ ସିଏ ହିଁ ଏଇସବୁ ହେରାଫେରି କରିଛନ୍ତି। ସେ ତାଙ୍କ ବୟାନ ହିସାବରେ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଏଭଳି ଭାବେ ହେରାଫେରି କରି ଆସୁଥିଲେ। ଯେହେତୁ ତାଙ୍କ ପାଖରେ ଦୁଇଟି ଯାକ ଚାବି ରହୁଥିଲା, ଯେଉଁଟାକି ବ୍ୟାଙ୍କର ଯେଉଁଟା କ୍ୟାସ୍ ଭଲ୍ଟର ଆଉ ATM ମେସିନ୍ର, ତାଙ୍କୁ ହିଁ ଦିଆଯାଇଥିଲା। ତ ତାଙ୍କ ମ୍ୟାନେଜର ତାଙ୍କ ବିଶ୍ୱାସଭାଜନ ହୋଇକି ଏସବୁ କାର୍ଯ୍ୟ କରିଛନ୍ତି, ଯେଉଁଟାକି ଆଜି ଜଣାପଡ଼ିଛି। ଆଉ ଏଇ ଯେଉଁ ଠକି ବା ଏଇ ଯେଉଁ ହେରାଫେରି ହେଇଛି, ଏଇ ଯେଉଁ ଆମାଉଣ୍ଟଟା 80 ଲକ୍ଷ ଅଛି, ଏଇଟା ବର୍ତ୍ତମାନ ଯେହେତୁ ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ଏ ଆମାଉଣ୍ଟ ମଧ୍ୟ ଫ୍ୟୁଚର ବଢ଼ି ବି ପାରେ କି କ'ଣ ହେଇପାରେ, ଏଇଟା ତଦନ୍ତ ପରେ ହିଁ କୁହାଯାଇପାରିବ।
ଗିରଫ ଅଭିଯୁକ୍ତ ନାଁ କ'ଣ ସାର୍?
ଗିରଫ ଅଭିଯୁକ୍ତ ବ୍ୟାଙ୍କର ଯିଏ କ୍ୟାସିୟର ଅଛନ୍ତି ସନ୍ତୋଷ କୁମାର ଦୋରା।
ହେଲେ ସାର୍, ଯେଉଁ 80 ଲକ୍ଷ ଟଙ୍କା ସେ କ'ଣ କରୁଥିଲା ସାର୍ ନେଇକି?
ସିଏ ଆଜ୍ଞା, ସିଏ ସେଇ ଟଙ୍କାକୁ ନେଇକି ସେ ତାର ସ୍ୱୀକାରୋକ୍ତି ହିସାବରେ ସେ ତାକୁ ଅନଲାଇନ୍ ବେଟିଂ ବା ଜୁଆ ଖେଳରେ ସେ ତାକୁ ନିୟୋଜିତ କରୁଥିଲେ ସେ ଟଙ୍କାକୁ।
ହେଲେ ସେ କାହା କାହା ଆକାଉଣ୍ଟ ଖୋଲିଥିଲା କ'ଣ ସାର୍? ଆପଣ ତ ପ୍ରାଥମିକ ତଦନ୍ତରୁ କ'ଣ ଜାଣିବାକୁ ପାଇଲେ ସାର୍?
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ସେ ଯେଉଁ କ୍ୟାସ୍ ଡିପୋଜିଟ୍ ଯେଉଁଟା ବ୍ୟାଙ୍କରେ ହେଉଥିଲା, ତାକୁ ସେ ତାର ବାପା ଓ ମାଆଙ୍କ ନାଁରେ ଯେଉଁ ଆକାଉଣ୍ଟ ଥିଲା ସେଥିକୁ ସେ ଟ୍ରାନ୍ସଫର୍ କରିକି ପୁଣି ଫ୍ୟୁଚର ପୁଣି ଫର୍ଦର ତାକୁ ଅନଲାଇନ୍ ବିଭିନ୍ନ ଫୋନ୍ପେ ବା ଅନ୍ୟାନ୍ୟ ଆପ୍ ମାଧ୍ୟମରେ ତାକୁ ଅନଲାଇନ୍ ଟ୍ରାନ୍ସଫର୍ କରୁଥିଲେ।
ହେଲେ ସାର୍, ଯେଉଁ 80 ଲକ୍ଷ ଟଙ୍କା କାହାର ସାର୍ ସେଇଟା?
80 ଲକ୍ଷ ଯେଉଁ ଜମାକାରୀ ଯେଉଁ ବ୍ୟାଙ୍କର ପଇସା ସେଟା ଆଜ୍ଞା।
ଜମା କର। ହେଲେ କ'ଣ କ'ଣ ଜବତ ହେଇଛି ସାର୍?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ତା ପାଖରୁ ଯାହା ତାର କିଛି ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ଆଉ ଚେକବୁକ୍ ଏସବୁ କିଛି ଜବତ କରାହେଇଛି ଓ ତାର ମୋବାଇଲ ଯେଉଁଟା ମୋବାଇଲ ଓ ଗୋଟେ ଗାଡ଼ି ମଧ୍ୟ ଜବତ କରାହେଇଛି, ତାର ମୋଟରସାଇକେଲ।
ଆଜ୍ଞା, ସେଇଟା ଟିକେ ଦିଅନ୍ତୁ ଆଜ୍ଞା, ତାର ରେକର୍ଡ଼ଟା।
ଜଣାପଡ଼ୁଛି ସାର୍ ସେ ଆକାଉଣ୍ଟ ଗୁଡ଼ାରେ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଜଣା ନାହିଁ, ଯେହେତୁ ଗୋଟେ ଦିଗ ଆମର ପ୍ରାଥମିକ ତଦନ୍ତ ସ୍ତରରେ ଅଛି। ଆଜି ସେ ଆଉ ଭେରିଫାଇ କରାଯିବ କେଉଁ କେଉଁ ଆକାଉଣ୍ଟ ସେ ଅଭିଯୁକ୍ତ ନାଁରେ ଅଛି ବା କେଉଁ କେଉଁଠିକି ସେ ଟ୍ରାନ୍ସଫର୍ କରିଥିଲେ, ଆଉ ତଦନ୍ତ ପରେ ହିଁ ଯାହା କିଛି କୁହାଯାଇପାରିବ।